ଅଭିଯୋଗକାରୀ ହେଉଛନ୍ତି ଆମର ପରମେଶ୍ୱର ବାରିକ। ତାଙ୍କର ଘର ହେଉଛି ଏଠି ସୁନାରୀ ଶିଳ୍ପ। ସେ ବର୍ତ୍ତମାନ ଖରିଆରେ ରହୁଛନ୍ତି। ତାଙ୍କ ସ୍ତ୍ରୀ ଅଞ୍ଜୁ ବାରିକଙ୍କ ନାମରେ ଗୋଟେ 30 ଡିସମିଲ ଜାଗା ରେଜିଷ୍ଟ୍ରେସନ କରିବାର ଥିଲା। ସେ ରେଜିଷ୍ଟ୍ରେସନ କରିବା ବାବଦକୁ ସେ ମାନେ ଟ୍ରେଜେରୀ ଚଲାନ 18,900 ଟଙ୍କା ସମ୍ପୂର୍ଣ୍ଣ ବାନ୍ଧି ସାରିଛନ୍ତି। ତାପରେ ଯେତେବେଳେ ସେ ରେଜିଷ୍ଟ୍ରି କରିବା ପାଇଁ ଆସିଲେ ସେ ଜମିକୁ, ସଞ୍ଜୟ ନାୟକ ଯିଏକି ଡିଲିଂ କ୍ଲର୍କ ଅଛନ୍ତି ସବ୍ ରେଜିଷ୍ଟ୍ରାର ଅଫିସ୍ ଖରିଆର, ସେ ତାଙ୍କୁ କହିଲେ ମାନେ ଡିସମିଲ୍ ପିଛା ମୋତେ 1000 ଟଙ୍କା ଲାଞ୍ଚ ଦେବ। ଏମିତି ସେ ମାନେ 30,000 ଟଙ୍କା ମାଗିଥିଲେ। ତାପରେ 20,000 ଟଙ୍କାରେ ରାଜି ହେଇଥିଲେ। 20,000 ଟଙ୍କା ଆଜି ଲାଞ୍ଚ ଦେଲା ସମୟରେ ଆମେ ତାକୁ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 20,000 ଟଙ୍କା ଲାଞ୍ଚ ଟଙ୍କା ଏବଂ ଇଏ ଆମର ବାରିକ ବାବୁ ଯେଉଁ ଆପ୍ଲାଏ କରିଛନ୍ତି ରେଜିଷ୍ଟ୍ରେସନ ପାଇଁ, ସେ କାଗଜପତ୍ର ଆମେ ତାକୁ ସିଜ୍ କରିଛୁ ଆଉ ତଦନ୍ତ ଚାଲୁ ରହିଛି।
ସାର୍, ଗିରଫ ହେଇଛି ନା କ'ଣ ହେଇଛି ସାର୍?
ନା, ଏବେ ଗିରଫ ନାହିଁ, ତାର ଆମେ ଦେଖିବୁ ତାକୁ। ତାଙ୍କର ଅନ୍ୟାନ୍ୟ ପୁଣି କାମ ରହିଛି, ତାଙ୍କ ଘର ତ ତଲାସି କରାଯିବ ତାପରେ।
କେଉଁ କେଉଁ ଜାଗାରେ ହେଇଛି ସାର୍? ତାଙ୍କ ଘର ନା ଆଉ କେଉଁ କେଉଁ ଜାଗାରେ ଯେଉଁ ରେଡ୍ ହେଇଛି?
ତାଙ୍କ ଏଇଠି କ'ଣ ସରକାରୀ ଘର ଅଛି ତାଙ୍କର, ସେଇଟା ଦେଖିବୁ। ତାପରେ ତାଙ୍କର ନିଜ ଘର ଦେଖିବୁ।
Okay, thank.